ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସରକାରରେ ଭଲ ପଦପଦବୀରେ ଥିଲେ, ବିଜେପିରେ ସେଇମାନେ ହିଁ ପଦପଦବୀରେ ରହିବେ। ନବୀନ ପଟ୍ଟନାୟକଙ୍କର ପୋଲିସ ଡିଜି ମୋହନ ମାଝୀ ସରକାରଙ୍କର ଉପଦେଷ୍ଟା। ବିଜେପି କର୍ମୀ ଯେଉଁମାନେ ସାଧାରଣରେ ବେଚାରେ ରାସ୍ତାରେ ଥାଇକିରି ମାନେ ଇଏ କରୁଛନ୍ତି, ସେମାନେ ହେଉଛନ୍ତି ତୃଣମୂଳ ସ୍ତରରେ ଝଗଡ଼ା କରୁଛନ୍ତି, ନିଜ ନିଜ ଭିତରେ ମାରପିଟ ହେଉଛନ୍ତି, କେସ୍ ଖାଉଛନ୍ତି, ହେଲେ ପଦବୀ ସେଇମାନଙ୍କୁ ମିଳୁଛି ଯେଉଁମାନେ ବିଜେଡ଼ିରେ ବି ଖାସ୍ ଲୋକ ଥିଲେ, ବିଜେପିରେ ବି ଖାସ୍ ଲୋକ ହେଇକରି ଅଛନ୍ତି। ଦେଖନ୍ତୁ, ମାନେ ଯେଉଁ ସମୟରେ ତାଙ୍କୁ ନିଯୁକ୍ତି ମିଳିଛି ସେଇ ସମୟରେ ବାର୍ତ୍ତାଟା ସେଇଭଳିଆ ହିଁ ଯିବ। ପ୍ରକାଶ ମିଶ୍ର ଅଯୋଗ୍ୟ ଲୋକ ନୁହନ୍ତି, ପ୍ରକାଶ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ଉପଦେଷ୍ଟା ହେବା ପାଇଁ ଯୋଗ୍ୟ ଲୋକ, କିନ୍ତୁ ଯେଉଁ ସମୟରେ ତାଙ୍କୁ ସେ ନିଯୁକ୍ତି ମିଳିଲା ସେଥିରେ ତାଙ୍କର ଯୋଗ୍ୟତା ଅପେକ୍ଷା ତାଙ୍କର ଚାଟୁକାରିତା ହିଁ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଗଲା ଯେ ସେ ନବୀନ ପଟ୍ଟନାୟକଙ୍କୁ ଗାଳି କରି ଏଇ ନିଯୁକ୍ତି ପାଇଲେ, ଏ ବାର୍ତ୍ତା ଚାଲିଗଲା। ଟାଇମିଂ ଯାହା ସେଥିରୁ ସେଇ ବାର୍ତ୍ତାଟା ଅତି ସ୍ପଷ୍ଟ, ତାକୁ ଆପଣ ମାନେ ଲୋକଙ୍କ ମନରୁ ହଟେଇ ପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରକାଶ ମିଶ୍ରଙ୍କୁ ଯେଉଁ ପରାମର୍ଶଦାତା ଭାବରେ ନିଯୁକ୍ତି କରାହେଇଛି, ସିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନିକ ପରାମର୍ଶଦାତା ନା ରାଜନୈତିକ ପରାମର୍ଶଦାତା? ଯେଉଁ ବିଜ୍ଞପ୍ତି ପ୍ରକାଶ କରାହେଇଛି ସେଥିରେ କୁହାହେଉଛି ଫର୍ମର ଡିଜି ପ୍ରକାଶ ମିଶ୍ର, କିନ୍ତୁ there is another identity of Prakash Mishra that he is also a BJP worker. ସେ ବିଜେପି ଦଳରେ ଏବେ ମଧ୍ୟ ଅଛନ୍ତି, ବିଜେପିରୁ ଇସ୍ତଫା ଦେଇଛନ୍ତି ବି। ତାହେଲେ ସେ ରାଜନୈତିକ ପରାମର୍ଶଦାତା ନା ପ୍ରଶାସନିକ ପରାମର୍ଶଦାତା, ସେଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପ୍ରକାଶ ମିଶ୍ରଙ୍କୁ ମୋହନ ମାଝୀଙ୍କର ରାଜନୈତିକ ଉପଦେଷ୍ଟା ଭାବରେ, ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ଉପଦେଷ୍ଟା ଭାବରେ ନିଯୁକ୍ତି ମିଳିଛି ନା ପ୍ରଶାସନିକ ଉପଦେଷ୍ଟା ଭାବରେ ନିଯୁକ୍ତି ମିଳିଛି? ଯଦି ସେ ପ୍ରଶାସନିକ ଦାୟିତ୍ୱରେ ରହିବେ ତାହେଲେ ତାଙ୍କୁ ବିଜେପିରୁ ଇସ୍ତଫା ଦେବାକୁ ପଡ଼ିବ। ବିଜେପିରୁ ଇସ୍ତଫା ଦେଲା ପରେ ଯାଇକରି ସେ ପ୍ରଶାସନିକ ଦାୟିତ୍ୱକୁ ଯାଇପାରିବେ। କ୍ୟାବିନେଟ୍ ପାହ୍ୟା ଯେହେତୁ ମିଳିଛି, ପ୍ରଥମେ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି କି ନାହିଁ ସେ ପ୍ରଶ୍ନ ଆପଣମାନେ ତାଙ୍କୁ ପଚାରିବା ଦରକାର। ଯଦି ସେ ବିଜେପିରେ ଅଛନ୍ତି ତାହେଲେ ସେ ପ୍ରଶାସନିକ ଉପଦେଷ୍ଟା ରହିପାରିବେ ନାହିଁ। He must be a political adviser. ଏ କଥା ପ୍ରମାଣିତ ଗତକାଲି କୃଷ୍ଣ ପାତ୍ର କହିଲେ ପରେ ଆପଣମାନେ ଶୁଣିନାହାନ୍ତି। ଆଇଏଏସ୍ ମାନେ କହୁଛନ୍ତି ଆଜ୍ଞା ମନ୍ତ୍ରୀ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ନବୀନ ପଟ୍ଟନାୟକ ସରକାରରେ ଆଇଏଏସ୍ ରାଜ ଚାଲିଥିଲା ବୋଲି ଯେଉଁମାନେ ପାଟି କରୁଥିଲେ ସେମାନେ କାଲି କୃଷ୍ଣ ପାତ୍ରଙ୍କର ଭାଷଣଟା ଶୁଣିବା ଦରକାର, ତାଙ୍କର ବକ୍ତବ୍ୟ ଶୁଣିବା ଦରକାର। ଏବଂ ଆଇଏଏସ୍ ହିଁ ସେତେବେଳେ ଚଲାଉଥିଲେ, ଆସନ୍ତାକାଲି ବି ଚଲେଇବେ, ଆଜି ବି ଚଲାଉଛନ୍ତି। ପ୍ରକାଶ ମିଶ୍ର କହୁଛନ୍ତି ପଲିଟିକାଲ ଆଇପିଏସ୍ ସବୁବେଳେ। ଏବଂ ମଜା ଆଉ ଗୋଟେ କଥା ହେଉଛି ଯେ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସରକାରରେ ଭଲ ପଦପଦବୀରେ ଥିଲେ, ବିଜେପିରେ ସେଇମାନେ ହିଁ ପଦପଦବୀରେ ରହିବେ। ନବୀନ ପଟ୍ଟନାୟକଙ୍କର ପୋଲିସ ଡିଜି ମୋହନ ମାଝୀ ସରକାରଙ୍କର ଉପଦେଷ୍ଟା। ବିଜେପି କର୍ମୀ ଯେଉଁମାନେ ସାଧାରଣରେ ବେଚାରେ ରାସ୍ତାରେ ଥାଇକିରି ମାନେ ଇଏ କରୁଛନ୍ତି, ସେମାନେ ହେଉଛନ୍ତି ତୃଣମୂଳ ସ୍ତରରେ ଝଗଡ଼ା କରୁଛନ୍ତି, ନିଜ ନିଜ ଭିତରେ ମାରପିଟ ହେଉଛନ୍ତି, କେସ୍ ଖାଉଛନ୍ତି, ହେଲେ ପଦବୀ ସେଇମାନଙ୍କୁ ମିଳୁଛି ଯେଉଁମାନେ ବିଜେଡ଼ିରେ ବି ଖାସ୍ ଲୋକ ଥିଲେ, ବିଜେପିରେ ବି ଖାସ୍ ଲୋକ ହେଇକରି ଅଛନ୍ତି। ପ୍ରକାଶ ମିଶ୍ର ସେମିତି କିଛି ଏତେ ଦକ୍ଷତା ତାଙ୍କର ନାହିଁ ଯେ he can't be a financial mobiliser ବା ପୁରୁଣା ସରକାର ଉପରେ କିଛି ରାଗ ସୁଝାଇଲା ଭଳିଆ ସ୍ଥିତିରେ ଏ ସରକାର ନାହିଁ। I tail you ଯେ ବିଜେଡ଼ି ଏବଂ ବିଜେପିର ସମ୍ପର୍କ ଦିଲ୍ଲୀରେ ଆଜି ମଧ୍ୟ ବେଶ ଘନିଷ୍ଠ ହେଇକରି ଅଛି।